ଥିଲା। ଏ ପାର୍ଟି ଅଫିସ କି ଭାଙ୍ଗି, ମାନେ ଗୋଟେ ବିଜେପି କର୍ମୀ ନିଜର ପାର୍ଟି ଅଫିସ ଭାଙ୍ଗି ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେଠି ଲୋକ ଭଡ଼ା ରଖିଛି। ସେଥିପାଇଁ ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ବିଜେପି କର୍ମୀ କେଉଁଭଳି କାର୍ଯ୍ୟ କରିପାରୁଛି, ହୀନ କାର୍ଯ୍ୟ। ସେଇଭଳି ଆମେ ସରକାରଙ୍କ ପାଖରେ ଦରଖାସ୍ତ, ମୋ ସରକାରଙ୍କ ପାଖରେ, ସେ ଲୋକଙ୍କୁ ତୁରନ୍ତ ବରଖାସ୍ତ କରନ୍ତୁ ଆଉ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ହେଲା ରାଜକିଶୋର ନାୟକ, ସ୍ନେହଲତା ନାୟକଙ୍କ ପୁଅ, ଏ ଯେଉଁ ଜାଗାର ଓନରଙ୍କ ବଡ଼ ପୁଅ ମୁଁ। ଅଭିଯୋଗ ଏଇଆ ଯେ 2020 ମସିହାରେ ଯେତେବେଳେ କୋଭିଡ଼ ଚାଲିଥିଲା, ସେଇ ସମୟରେ ଜଗା ଭାଇଙ୍କ ସହିତ ମାନେ ମୋର ମାନେ ଭଲ, ମୁଁ ବି ଗୋଟେ ବିଜେପି କର୍ମୀ। ଜଗା ଭାଇ ସେଠି ଯେତେବେଳେ କଥାବାର୍ତ୍ତା ହେଇଥିଲା, ଆମେ ଏଇ ଘରଟା ପୁରା ମୋର ଖାଲି ଥିଲା। ସେଇ ସମୟରେ ଏ ଘରେ ବିଜେପିର ପାର୍ଟି ଅଫିସ୍ ଚାଲୁଥିଲା, ବିଜେପିର ପାର୍ଟି ଅଫିସ୍ ଚାଲୁଥିଲା। ଆଉ ସେଇ ସମୟରେ ଯେଉଁ ଲୋକମାନେ ଯେଉଁ କ୍ୱାରେଣ୍ଟାଇନ୍ରେ, ଯେଉଁ କୋଭିଡ଼ ସମୟରେ କ୍ୱାରେଣ୍ଟାଇନ୍ ରୁମ୍ ହେଇଥିଲା ଏଠି, ଯେଉଁ ଲୋକମାନେ ଧର ବାହାରୁ କାମ କରୁଥିଲେ, ଆସିକି ଏଠି ରହୁଥିଲେ। ସେଇ ଉଦ୍ଦେଶ୍ୟରେ ଜଗା ଭାଇ ଏଇଟା ମହତ ଉଦ୍ଦେଶ୍ୟରେ କହିଲେ, ଏଇଟା ତୁମର ଇଏ ହଉ। ମୁଁ ଆ ଦେହରେ କିଛି ଏଗ୍ରିମେଣ୍ଟ କରିନି କି କିଛି କରିନି। ମୋ ସ୍ୱ ଇଚ୍ଛାରେ ମୁଁ ଦେଇଥିଲି ଏଇଟାକୁ, ମାନେ ଇଏ ପାର୍ଟି ଅଫିସ୍ ହେବ ଆଉ ଲୋକ ରହିବେ। କିନ୍ତୁ ପରବର୍ତ୍ତୀ ସମୟରେ ମୋ ବାପାଙ୍କର ସିରିୟସ୍ ଦେହ ଖରାପ ହେଇଗଲା କୋଭିଡ଼ରେ। ମୋ ବାପାଙ୍କୁ ନେଇକି ମୁଁ ଆମିରି ହସ୍ପିଟାଲ ଗଲି। ଆମିରି ହସ୍ପିଟାଲ ଗଲା ପରେ ମୋ ବାପାଙ୍କ ଦେହ ପୁରା ସିରିୟସ୍, ଆଉ ମୁଁ ଏଠି ଇଏ କରିପାରିଲିନି। ମୋର ଯାହା ଅର୍ଜିତ ଧନ ସବୁ ସେଠି ଖର୍ଚ୍ଚ ହେଇଗଲା। ମୁଁ ବାଧ୍ୟ ହେଇକି ଆଉ ଏଇ ଜିନିଷକୁ ମୁଁ ଆଉ ଅନେଇନି, ମୁଁ ଏ ଜାଗାକୁ ବି ଆଉ ଅନେଇନି। ଏବେ ଆସିକି ଦେଖିଲା ପରେ ଯେ ଏ ଜାଗାରେ ଯେଉଁ ପାର୍ଟି ଅଫିସ୍ ଥିଲା, ଏ ପାର୍ଟି ଅଫିସ୍ କି ଭାଙ୍ଗି, ମାନେ ଗୋଟେ ବିଜେପି କର୍ମୀ ନିଜର ପାର୍ଟି ଅଫିସ ଭାଙ୍ଗି ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେଠି ଲୋକ ଭଡ଼ା ରଖିଛି। ସେଥିପାଇଁ ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ବିଜେପି କର୍ମୀ କେଉଁଭଳି କାର୍ଯ୍ୟ କରିପାରୁଛି, ହୀନ କାର୍ଯ୍ୟ। ସେଇଭଳି ଆମେ ସରକାରଙ୍କ ପାଖରେ ଦରଖାସ୍ତ, ମୋ ସରକାରଙ୍କ ପାଖରେ, ସେ ଲୋକଙ୍କୁ ତୁରନ୍ତ ବରଖାସ୍ତ କରନ୍ତୁ ଆଉ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଉ ମନୋରଞ୍ଜନ ସ୍ୱାଇଁ କହୁଛି, ମୁଁ ହେଲି ବିଜେପି ସରକାର, ଆଉ ଯଦି ତୁ ବେଶୀ କିଛି କହିବୁ, ମୋର ଆଠ ଆଠଟା ମନ୍ତ୍ରୀ ମୋ ପକେଟରେ, ଆଉ ଏ ଜାଗାରେ ମୁଁ ତୋତେ ଏଇଠି ମାରିକି ପୋତିଦେବି। ମୋର ମୋ ବାପା ମା, ମୋ ଭାଇ ଆଉ ମୋ ସ୍ତ୍ରୀ ସମସ୍ତଙ୍କ ପାଇଁ ଜୀବନ ପାଇଁ ବିପଦ। ଯଦି ଆମର କିଛି ହୁଏ, ସେଥିପାଇଁ ଦାୟୀ ରହିବ ମନୋରଞ୍ଜନ ସ୍ୱାଇଁ ଆଉ ରଶ୍ମିରଞ୍ଜନ ସ୍ୱାଇଁ। ଏତିକି ମୋର ଆଜି ବାଇଟ୍ ଦେଇଛି, କାଲି ସକାଳେ ମୁଁ ନଥିବି। ସେଥିପାଇଁ ଆପଣ ଏଇଟା ଆପଣଙ୍କ ଗଣମାଧ୍ୟମ ଆଗରେ କହିଦେଉଛି, ମୋର ଜୀବନ ପାଇଁ ବିପଦ ଏଇ ଦୁଇ ଜଣ ଲୋକ ରହିଲେ।